ଫୁସଫୁସ ଆମ ଶରୀରର ଏପରି ଏକ ଅର୍ଗାନ, ଯାହା ନିଜକୁ ସଫା ରଖିଥାଏ। କେବଳ ସେତିକି ନୁହେଁ, ପଲ୍ୟୁସନ କଣ୍ଟାକ୍ଟରେ ଆସିବା ପରେ ଫୁସଫୁସ ନିଜକୁ ସଫା କରିବା କାମ ଆରମ୍ଭ କରିଦେଇଥାଏ। ଯଦି ଫୁସଫୁସକୁ ସଫା ଏବଂ ହେଲ୍ଦି ରଖିବା ପାଇଁ ଚାହୁଁଛନ୍ତି, ତେବେ ସ୍ମୋକିଂ, ୱେପିଂ ଏବଂ ଏୟାର ପଲ୍ୟୁସନ ଠାରୁ ଦୂରେଇ ରହିବା ଆବଶ୍ୟକ। ଏହା ସହିତ ନିୟମିତ ଏକ୍ସରସାଇଜ ଏବଂ ହେଲ୍ଦି ଡାଏଟ୍ ନେବା ଆବଶ୍ୟକ। ତେଣୁ ଫୁସଫୁସକୁ ହେଲ୍ଦି ରଖିବା ପାଇଁ କ'ଣ ସବୁ କରିବେ, ଆସନ୍ତୁ ଜାଣି ରଖିବା। ଦିନରେ ଅତି କମ୍ରେ 8 ଗ୍ଲାସ ପାଣି ପିଅନ୍ତୁ, ଯାହା ଫୁସଫୁସରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିବ। ଏହା ସହିତ ଆପଣ ହାଇଡ୍ରେଟିଂ ଖାଦ୍ୟ ମଧ୍ୟ ସାମିଲ କରିପାରିବେ। ଆଣ୍ଟିଅକ୍ସିଡାଣ୍ଟରେ ଭରପୂର ଖାଦ୍ୟ ଖାଇବା ଆବଶ୍ୟକ, ଯେମିତିକି ଜାମୁକୋଳି, ଗ୍ରୀନ୍ ଲିଫି ଭେଜିଟେବଲ୍ସ ଇତ୍ୟାଦି। ଏହା ସହିତ ଆପଣ ଅଦା, ଅଖରୋଟ ଏବଂ ମାଛ ଇତ୍ୟାଦିକୁ ସାମିଲ କରିପାରିବେ। ଗଭୀର ଶ୍ୱାସ ନେବା ଦ୍ୱାରା ଫୁସଫୁସରୁ ବିଷାକ୍ତ ପଦାର୍ଥ ବାହାରି ଆସିଥାଏ। ତେଣୁ ନିୟମିତ ଏହାକୁ ଅଭ୍ୟାସ କରିବା ଆବଶ୍ୟକ। ଗଛପତ୍ର ଏବଂ ଗ୍ରୀନେରୀ ଥିବା ସ୍ଥାନରେ ସମୟ ବିତାଇବା ମଧ୍ୟ ଫୁସଫୁସର ସ୍ୱାସ୍ଥ୍ୟକୁ ଉନ୍ନତି କରିବାରେ ସାହାଯ୍ୟ କରିଥାଏ। ତେଣୁ ପ୍ରତିଦିନ କିଛି ସମୟ ସବୁଜ ଜାଗାରେ ସମୟ ବିତାଇବା ପାଇଁ ଚେଷ୍ଟା କରନ୍ତୁ। ରସୁଣରେ ଏଲିସିନ୍ ଥାଏ, ଯାହା ସଂକ୍ରମଣ ସହିତ ଲଢ଼ିବା ଏବଂ ଫୁଲାକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଅଧ୍ୟୟନ ଅନୁସାରେ ଯେଉଁମାନେ ସପ୍ତାହରେ ଦୁଇଥର କଞ୍ଚା ରସୁଣ ଖାଇଥାନ୍ତି, ସେମାନଙ୍କଠାରେ ଫୁସଫୁସ କ୍ୟାନ୍ସର ହେବାର ଆଶଙ୍କା ଯଥାସମ୍ଭବ ଅନ୍ୟମାନଙ୍କଠାରୁ କମ୍ ରହିଥାଏ।